ଅଂଶଗ୍ରହଣ କରିବେ। ଆମେ ପୂର୍ବରୁ 12 ଗୋଟି ଦଳ ଅନୁରୋଧ କରୁଥିଲୁ। ଏ ବର୍ଷ ଯେହେତୁ କରୋନା ସମୟ, ଦେଶ ବାହାରୁ ଦଳ ଆସିବା ଭିତରେ ପ୍ରତିବନ୍ଧକ ରହୁଛି, ତେଣୁ ଛଅ ଗୋଟି ଦଳକୁ ଅନୁରୋଧ କରିଅଛୁ। ଛଅ ଗୋଟି ଦଳ ଭିତରେ ସମସ୍ତ ଦଳର ବୋଧେ ଅର୍ଦ୍ଧାଧିକ ଖେଳାଳି Indian premier league, Bangladesh premier league କି ଭାରତୀୟ ଦଳର ଅଣ୍ଡର 19 ହଉ, ନ୍ୟାସନାଲ୍ ଟିମ୍ ହଉ, ସେ ଦଳ ସ୍ତରର ଖେଳାଳିମାନେ ଆସୁଛନ୍ତି। ଯେଉଁ ଛଅ ଗୋଟି ଦଳ ଭିତରେ ଯେଉଁ ବାଂଲାଦେଶ ଯେଉଁ ଟିମ୍ ଆସୁଛି, ସେ ଦଳ 2016 ମସିହାରେ ଏଇ ଟୁର୍ଣ୍ଣାମେଣ୍ଟରେ ଏଇଠି ଚମ୍ପିୟନ ହୋଇଥିଲା, ଯେଉଁଟାକି ରାଜଶାହୀ ବାଂଲାଦେଶ। ସେ ଦଳରେ ପାଖାପାଖି ଛଅ ଜଣରୁ ଅଧିକା ବାଂଲାଦେଶର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି। ତାଙ୍କ ଭିତରେ ଦୁଇ ଜଣଙ୍କର ଫଟୋ ମଧ୍ୟ ମରା ହେଇଛି, ଜୀବନ ଘୋଷ, ଇଲିଆସ ସନି, ସେମାନେ ବାଂଲାଦେଶର ଇଣ୍ଟରନ୍ୟାସନାଲ୍ ପ୍ଲେୟାର। ତାପରେ ଆଉ ଯେଉଁ ଗୋଟେ ଟିମ୍ ରହୁଛି ଭିଟିସିଏ ନାଗପୁର, ଯେଉଁ ବିଦର୍ଭ କ୍ରିକେଟ ଟିମ୍, ଯେଉଁ ରଞ୍ଜିରେ ଦୁଇଥର ଚମ୍ପିୟନ ସେ ଦେଶ ରାଜ୍ୟର ଦଳ ବିଦର୍ଭର, ସେ ଦଳ ଆସୁଅଛି। ସେ ଦଳରେ ନାଗପୁରର ରଞ୍ଜି ଖେଳାଳିମାନଙ୍କ ସହିତ ଆବୁଧାବିରେ ହେଉଥିବା ଇଣ୍ଟରନ୍ୟାସନାଲ୍ ଟି10 ଲିଗ୍, ତାର ଚାରିଜଣ ଖେଳାଳି ସେଠାରେ ଖେଳିବା ପାଇଁ ଆସୁଛନ୍ତି। ତା ତଳେ ଦଳ ଯେଉଁ ମାନିଗ୍ରିଫ ରାୟପୁର, ଇଏ ଦଳର ଛତିଶଗଡ଼ର ଦଳ ଏଟା। ଏଇ ଦଳ ଭିତରେ ଛତିଶଗଡ଼, ମଧ୍ୟପ୍ରଦେଶର ରଞ୍ଜି ଖେଳାଳି ରହିବା ସହ ଯେଉଁ ପୂର୍ବରୁ ହୋଇଥିଲା ଇଣ୍ଡିଆନ୍ କ୍ରିକେଟ ଲିଗ୍, ତାର ଚାରିଜଣ ଖେଳାଳି ମୁମ୍ବାଇ ଚାମ୍ପସରେ ସେ ଦଳ ଭିତରେ ଅଛନ୍ତି। ତାପରେ ଏପଟର ଯେଉଁ ଦଳ ଅଛି ସେଣ୍ଟ୍ରାଲ ଏଜି, ବହୁତ ବଡ଼ ଦଳ, ମାନେ ଭାରତ କର୍ପୋରେଟ୍ କ୍ରିକେଟ କ୍ଷେତ୍ରରେ ବହୁତ ବଡ଼ ଦଳ, ଯେଉଁ ଦଳରେ କି 11ରୁ 11 ଜଣ ଖେଳାଳି ହେଲେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳୁଥିବା ଖେଳାଳି। ମାନେ ସାରା ଭାରତର ଯେତିକି ଏଜି ଅଫିସ୍ ଅଛି, ଯେପରି ଭୁବନେଶ୍ୱର ଏଜି ଅଫିସ୍, ପ୍ରତ୍ୟେକ ରାଜ୍ୟର ଯେଉଁ ମହା ଅଭିଲେଖାଗାରର ସ୍ପୋର୍ଟସ୍ କୋଟାରେ ଯେଉଁ ଖେଳାଳିମାନେ ଯାଉଛନ୍ତି, ତାଙ୍କ ଭିତରେ ସବୁଠୁ ବେଷ୍ଟ ଟିମ୍ ସେମାନେ। ବର୍ତ୍ତମାନ କ୍ୟାମ୍ପ ଚାଲିଛି କାଲକାଟାରେ। 13 ତାରିଖରୁ କ୍ୟାମ୍ପ ସେମାନେ କାଲକାଟାରୁ ଆରମ୍ଭ ହେଲାଣି। 18 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ତାର କାଲକାଟାରେ ଚାଲିବ। 117 ଜଣ ଖେଳାଳି ସେ କ୍ୟାମ୍ପରେ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି। ତା ଭିତରୁ 23 ଜଣ ଖେଳାଳି ଟିଲୋକୁ ଆସିବେ ଖେଳିବା ପାଇଁ। 19 ତାରିଖ ସେମାନେ ଭଦ୍ରକରେ ପହଞ୍ଚିବେ। ସେ ଦଳର 11ରୁ 11 ଜଣ ଖେଳାଳି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳୁଥିବା ଖେଳାଳି। ତାପରେ ଯେଉଁ ଦଳ ଅଛି ୟୁନିୟନ ସ୍ପୋର୍ଟିଂ କଟକ, ଯେଉଁ ପୂର୍ବଥର ଯେବେ କ୍ରିକେଟ ଖେଳ ଏଇ ଟୁର୍ଣ୍ଣାମେଣ୍ଟ ହେଇଥିଲା 2 ବର୍ଷ ପୂର୍ବରୁ, ସେ ଟୁର୍ଣ୍ଣାମେଣ୍ଟରେ ଜଏଣ୍ଟ ଚମ୍ପିୟନ ହୋଇଥିଲା ଏୟାର ଇଣ୍ଡିଆ ମୁମ୍ବାଇ ସହିତ ୟୁନିୟନ ସ୍ପୋର୍ଟିଂ କଟକ। ତେଣୁ ସେ ଟିମ୍ ଏଥରର ଡିଫେଣ୍ଡିଂ ଚମ୍ପିୟନ। ଓଡ଼ିଶାର ଗୋଟିଏ ଦଳ ଏଥର ଟୁର୍ଣ୍ଣାମେଣ୍ଟରେ ଅଛି, ସେଇ ଦଳ ୟୁନିୟନ ସ୍ପୋର୍ଟିଂ କଟକ। ତା ତଳେ ଯେଉଁ ଟିମ୍ ଅଛି ଡିୱାଇ ପାଟିଲ ମୁମ୍ବାଇ, ଯେଉଁ ଆମେ ଦେଖୁଛନ୍ତି ବିଶ୍ୱକପ୍ ଫାଇନାଲ ଯେଉଁ ଷ୍ଟାଡିୟମରେ ହେଇଥିଲା, ଡିୱାଇ ପାଟିଲ ଷ୍ଟାଡିୟମ ମୁମ୍ବାଇ। ତେଣୁ ସେଇ ଯେଉଁ କ୍ରିକେଟ ଟିମ୍ ଡିୱାଇ ପାଟିଲ ମୁମ୍ବାଇ, ଯେଉଁଟାରେ କି ଛଅରୁ ଅଧିକା ଆଇପିଏଲ୍ ଖେଳାଳି, ଯିଏକି ଇକବାଲ ଅବଦୁଲ୍ଲା, ଦେଖୁଥିବେ ଯେ ଇକବାଲ ଅବଦୁଲ୍ଲା ନାଇଟ୍ ରାଇଡର୍ସ କାଲକାଟାର, ସେ ଟିମ୍ର ଅଧିନାୟକ। ଏହି ସ୍ତରର ଦଳମାନେ ଏଥର ଅଂଶଗ୍ରହଣ କରିବେ। 22 ଜାନୁଆରୀରୁ ଆମେ ଖେଳ ଆରମ୍ଭ କରିବା। 29 ଜାନୁଆରୀରେ ଖେଳର ଫାଇନାଲ ମ୍ୟାଚ୍। ଛଅଟା ଦଳ ଅଛନ୍ତି ଦୁଇଟା ପୁଲରେ, ପ୍ରତ୍ୟେକ ପୁଲରେ ତିନି ତିନିଟା ଦଳ ଅଛନ୍ତି।